ଏକ ପୁଅ ପଢ଼ି ଲେଖି ବଡ଼ ଲୋକ ହେଇଗଲା। ପିତାଙ୍କ ଦେହାନ୍ତ ପରେ ମା ସବୁ ପ୍ରକାର ଚେଷ୍ଟା କରି ତାଙ୍କୁ ପାଳି ପୋଷି ବଡ଼ କଲେ ଆଉ ତାଙ୍କୁ କ୍ଷମତାଶୀଳ କରିଥିଲେ। ବାହାଘର ପରେ ପତ୍ନୀଙ୍କୁ ଶାଶୁଙ୍କ ପାଖରେ ଅଭିଯୋଗ ରହିବାକୁ ଲାଗିଲା ଯେ ସେ ତାଙ୍କ ଷ୍ଟାଟସରେ ରହିପାରୁନି। ତାଙ୍କୁ ଲୋକଙ୍କୁ ଏଇଟା କହିବାକୁ ଲାଜ ଲାଗୁଛି ଯେ ଏହି ଅପାଠୁଆ ମହିଳା ତାଙ୍କର ଶାଶୁ। କଥା ଯେତେବେଳେ ଆଗକୁ ବଢ଼ିଲା ତ ପୁଅ ଦିନେ ତା ମାଆଙ୍କୁ କହିଲା, ମା, ମୁଁ କୌଣସି କରଜ ଶୁଝିବାକୁ ସକ୍ଷମ ନୁହଁ। ତମେ ଆଉ ମୁଁ ଖୁସିରେ ରହୁ, ଏଥିପାଇଁ ଏହା ଭଲ ହେବ କି ତମେ ଘର ଛାଡ଼ି ଚାଲିଯାଅ। ତମେ ଆଜି ପର୍ଯ୍ୟନ୍ତ ମୋ ଉପରେ ଯେତେ ବି ଖର୍ଚ୍ଚ କରିଛ ତାହା ମୋତେ କୁହ, ମୁଁ ସୁଧ ସହିତ ତାକୁ ଶୁଝିଦେବି। ପୁଣି ଆମେ ଅଲଗା ଅଲଗା ରହିବା। ପୁଅ, ହିସାବ ଟିକେ ଲମ୍ବା ଅଛି, ମୋତେ ଏହି ବିଷୟରେ ଭାବିବା ପାଇଁ ଟିକେ ସମୟ ଦରକାର। ପୁଅ କହିଲା, ମା, ବେଶୀ ଜଲ୍ଦି ବି ନୁହଁ, ଦିନେ ଦୁଇ ଦିନ ଭିତରେ କହିଦେବ। ରାତି ହେଲା, ସମସ୍ତେ ଶୋଇପଡ଼ିଲେ। ମା ଏକ ବାସନରେ ପାଣି ନେଲା ଆଉ ନିଜ ପୁଅ କୋଠରୀକୁ ଆସିଲା ଆଉ ଗୋଟେ ପଟେ ପାଣି ଢାଳିଦେଲା ଯେଉଁଠି ପୁଅ ଶୋଇଥିଲା। ପୁଅ କଡ଼ ମାଡ଼ିଲା ତ ମା ସେପଟେ ବି ପାଣି ଢାଳିଦେଲା। ପୁଅ ଯେଉଁଆଡ଼େ କଡ଼ ମାଡ଼ୁଥାଏ ମା ସେପଟେ ପାଣି ଢାଳି ଦେଉଥାନ୍ତି। ପୁଅ ରାଗରେ ଉଠି ବସିଲା ଆଉ ଚିଲେଇଲା, ମା, ଏଇଟା କ'ଣ? ତୁମେ ମୋ ବିଛଣା କାହିଁକି ଓଦା କଲ? ମା ହସି ହସି କହିଲେ, ପୁଅ, ତୁ ମୋତେ ସାରା ଜୀବନର ହିସାବ କରିବା ପାଇଁ କହିଥିଲୁ। ମୁଁ ଏବେ ହିସାବ ଲଗାଉଥିଲି କି ଛୋଟବେଳେ ମୋ ବିଛଣା ଓଦା ହେବା କାରଣରୁ ଜଣା ନାହିଁ କେତେ କେତେ ରାତି ଜାଗ୍ରତ ହୋଇ କାଟିଛି। ଏଇଟା ତ ପ୍ରଥମ ରାତି, ଆଉ ତୁ ଏବେଠୁ ଡରିଗଲୁ? ମୁଁ ତ ଏପର୍ଯ୍ୟନ୍ତ ହିସାବ ହିଁ ଆରମ୍ଭ କରିନି ଯାହାର ଦେୟ ତୁ ଦେଇପାରିବୁ, ଆଉ ତୁ ଏବେଠୁ ହଇରାଣ ହେଉଛୁ। ମାଆର ଏହି କଥା ପୁଅର ହୃଦୟ ନୁଆଇଦେଲା। ପୁଣି ସେ ସେହି ରାତି ଏହା ଭାବି ଭାବି ବିତାଇଲା କି ମାଆର କରଜ କେବେ ଶୁଝି ହୁଏନା। ସତରେ ବନ୍ଧୁଗଣ, ମାଆଙ୍କ କରଜ କେବେ ଶୁଝି ହୁଏନା। କିନ୍ତୁ ଆଜିକାଲି ସେହି ମାଆଙ୍କୁ ଯାହାଙ୍କ କରଜ କେବେ ଶୁଝି ହୁଏନା, ଯାହା ପାଖରେ ଆମେ ଜନ୍ମ ଜନ୍ମ ପାଇଁ ଋଣୀ, ସେହି ମାଆଙ୍କୁ ଆମେ ଅଣଦେଖା କରୁଛନ୍ତି। ଦିନେ ଯିଏ ନିଜ ଖୁସି ଛାଡ଼ି ନିଜ ଖୁସି ଭୁଲି ଆମ ଖୁସି ପାଇଁ ଝୁରି ହେଉଥିଲା, ଆଜି ଆମେ ସେହି ମାଆଙ୍କୁ ନିଜ ଖୁସି ପାଇଁ ଦୁଃଖ ଦେଉଛନ୍ତି। ନିଜ ସ୍ୱାର୍ଥ ପାଇଁ ତାଙ୍କ ଖୁସିକୁ ଆମେ ଭୁଲି ଯାଉଛନ୍ତି। ସେଥିପାଇଁ ବନ୍ଧୁଗଣ, ଶେଷରେ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କି ଆପଣ ସାରା ଦୁନିଆ ଭୁଲି ଯାଆନ୍ତୁ, କିନ୍ତୁ ବାପା ମାଆଙ୍କୁ କେବେ ଭୁଲନ୍ତୁ ନାହିଁ।